ଟାଟା ମୋଟର୍ସ ସାଧାରଣ ମଧ୍ୟବିତ୍ତ ଲୋକଙ୍କ ପାଇଁ ତିଆରି କରିଥିଲା ନାନୋ କାର, ଯେଉଁ ଗାଡ଼ି ଲକ୍ଷେ ଟଙ୍କିଆ କାର ଭାବରେ ବେଶ ପରିଚିତ ହୋଇଥିଲା। ଅବଶ୍ୟ ଏହି କାରକୁ ମାର୍କେଟରେ ଏତେଟା ସଫଳତା ମିଳିପାରିନଥିଲା। ଶେଷରେ ଏହାର ଉତ୍ପାଦନ ଟାଟା ବାଧ୍ୟ ହୋଇ ବନ୍ଦ କରିଦେଇଥିଲା। ଟାଟା ମୋଟର୍ସ ହୁଏତ ଏହି ଲକ୍ଷେ ଟଙ୍କିଆ ଗାଡ଼ିର ଉତ୍ପାଦନ ବନ୍ଦ କରିଦେଇଥିଲା, କିନ୍ତୁ ଏହି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିନଥିଲା। ରତନ ଟାଟାଙ୍କର ଏହି ଡ୍ରିମ୍ କାରକୁ ଏବେ ପୁଣି ଥରେ ଟାଟା ମୋଟର୍ସ ପକ୍ଷରୁ ଏକ ନୂଆ ଲୁକ୍ ଦିଆଯାଇଛି। ନୂଆ ଡିଜାଇନ୍ ଓ ନୂଆ ଲୁକ୍ରେ ତିଆରି ନାନୋ ଇଭିକୁ ଯେତେବେଳେ ଖୋଦ୍ ରତନ ଟାଟାଙ୍କୁ କମ୍ପାନୀ ପକ୍ଷରୁ ଦିଆଯାଇଥିଲା, ରତନ ଟାଟା ନିଜେ ଏହି ନୂଆ କାର୍ରେ ବୁଲିବାକୁ ବାହାରି ଯାଇଥିଲେ, ଯାହାର ସୂଚନା ଇଲେକ୍ଟ୍ରା ଇଭି କମ୍ପାନୀ ପକ୍ଷରୁ ଦିଆଯାଇଛି। ପ୍ରକୃତରେ ଇଲେକ୍ଟ୍ରା ଇଭି କମ୍ପାନୀ ଲକ୍ଷେ ଟଙ୍କିଆ ନାନୋ ଗାଡ଼ିକୁ ଇଲେକ୍ଟ୍ରିକ୍ ଗାଡ଼ିରେ ପରିବର୍ତ୍ତନ କରିଛି। ଇଲେକ୍ଟ୍ରା ଇଭି ପକ୍ଷରୁ ମଧ୍ୟ କୁହାଯାଇଛି କି କେବଳ ଯେ ରତନ ଟାଟାଙ୍କୁ ଏହି ନୂଆ ନାନୋ ପସନ୍ଦ ଆସିନାହିଁ, ରତନ ଟାଟା ନିଜେ ଏହି ଗାଡ଼ିକୁ ଚଳାଇବା ସହିତ ଗାଡ଼ିର ମଜା ନେଇଛନ୍ତି। ଇଲେକ୍ଟ୍ରା ଇଭି ପକ୍ଷରୁ ମଧ୍ୟ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରାଯାଇଛି, ଯେଉଁ ଫଟୋରେ ନୂଆ ନାନୋ କାର ସହିତ ଖୋଦ୍ ରତନ ଟାଟା ଛିଡ଼ା ହୋଇଥିବା ବେଳେ ଶାନ୍ତନୁ ନାଇଡୁ ମଧ୍ୟ ଫଟୋରେ ଅଛନ୍ତି। ଶାନ୍ତନୁ ହେଉଛନ୍ତି ରତନ ଟାଟାଙ୍କର ସହଯୋଗୀ। ଏହି ଫଟୋ ସେୟାର କରିବା ସହିତ ଏହି ଫଟୋକୁ ମୋମେଣ୍ଟ ଅଫ୍ ଟ୍ରୁଥର ନାମ ଦେଇଛି ଇଲେକ୍ଟ୍ରା ଇଭି। ତେବେ ଇଲେକ୍ଟ୍ରା ଇଭିର ପାୱାର ଟ୍ରେନ୍ ସିଷ୍ଟମରେ ନିର୍ମିତ ଏହି ନୂଆ ନାନୋ ଇଭି ଫୋର୍ ସିଟେଡ୍ ବିଶିଷ୍ଟ କାର୍ ହୋଇଥିବା ବେଳେ ଏହା ଥରେ ଚାର୍ଜ କଲେ 160 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହି କାର୍ 10 ସେକେଣ୍ଡ ମଧ୍ୟରେ 60 କିଲୋମିଟର ପିକଅପ୍ ନେଇପାରିବାର କ୍ଷମତା ରଖିଛି। ଏଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ବ୍ୟବହୃତ ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ଏହି ଗାଡ଼ି ଇକୋ ଫ୍ରେଣ୍ଡଲି ହେବା ସହିତ ସାଧାରଣ କାର୍ ପରି ସମସ୍ତ ବ୍ୟବସ୍ଥା ଏହି କାର୍ ମଧ୍ୟରେ ରହିଛି। ପୂର୍ବ ନାନୋରେ ଡିଜାଇନରେ ଏଥିରେ କିଛି ପରିବର୍ତ୍ତନ କରାଯିବା ସହିତ Automobile Research Association of India ପକ୍ଷରୁ ସମ୍ପୃକ୍ତ କାର୍ ବ୍ୟବହାର ପାଇଁ ସାର୍ଟିଫିକେଟ୍ ହାସଲ କରାସରିଛି। ତେଣୁ ଆପଣମାନେ ଖୁବ୍ ଶୀଘ୍ର ବଜାରରୁ ଟାଟାର ନୂଆ ଇଲେକ୍ଟ୍ରିକ୍ ନାନୋ ଇଭି ପାଇପାରିବେ। ତେବେ ନାନୋ ଇଭିକୁ ନେଇ ଆପଣ କେତେ ଉତ୍ସୁକ ଅଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ ଦେଇ ନିଜର ମତାମତ ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।